ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ରାଜ୍ଯରେ ନୂଆ ସରକାର ଆଣିବେ ପ୍ରଥମ ବଜେଟ। ଅଧିବେଶନରେ ରହିଛି ମୋଟ 27ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଶୋକ ପ୍ରସ୍ତାବ ଆଗତ କରାଯିବ। ଏହାପରେ ଗୃହକୁ ମୁଲତବୀ କରାଯିବ। ଆସନ୍ତା 25 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ ଗୃହରେ ଉପସ୍ଥାପନ ହେବ। ଏଥର ବି ବଜେଟ ଆକାର ବୃଦ୍ଧି ପାଇବ। ଲମ୍ବା ସମୟର ବଜେଟ ଅଧିବେଶନ ପାଇଁ ଉଭୟ ଶାସକ ବିରୋଧୀ ବିଧାୟକ ଦଳ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରଥମ ଥର ପାଇଁ ବିଜେପି ଗୃହରେ ଶାସକ ଦଳ ଓ ବିଜେଡି ବିରୋଧୀ ଦଳ ଭୂମିକାରେ ଦେଖିବାକୁ ମିଳିବ। ବିରୋଧୀ ଭାବେ ସରକାରଙ୍କୁ ଘେରିବାକୁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଲୋକଙ୍କ ପାଇଁ ଲଢ଼େଇ କରିବାକୁ ବିଜେଡି ବିଧାୟକଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜିଠାରୁ ବିଧାନସଭାର ବଜେଟ ଅଧିବେଶନ ଏବଂ ଆଜିର ଇଏ ପ୍ରଥମ ଅଧିବେଶନ କେମିତି ଚାଲିବ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ନୂଆ ସରକାର ଆଣିବାକୁ ଯାଉଛନ୍ତି ପ୍ରଥମ ବଜେଟ।
ଦେଖନ୍ତୁ, ଆଜିଠାରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଦୁଇଟି ପର୍ଯ୍ୟାୟରେ ଯୋଉ ବଜେଟ ଅଧିବେଶନ ଚାଲିବ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି ଯେହେତୁ ବିଧାନସଭା ଅଧିବେଶନର ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ ଯାହା ବିଧାନସଭାର କାର୍ଯ୍ୟସୂଚୀ ଅଛି ଯେ ରାଜ୍ୟପାଳଙ୍କ ଅଭିଭାଷଣ ବିଧାନସଭାର ଗୃହ ଆରମ୍ଭ ହେବ ଏବଂ ତାପରେ ପରେ ଶୋକ ପ୍ରସ୍ତାବ ଆସିବ। ଯେହେତୁ ପୂର୍ବତନ ରାଜ୍ୟପାଳଙ୍କ ଦେହାନ୍ତ ହୋଇଛି, ତେଣୁ ଆଜି ଆଉ କୌଣସି ଗୃହର କାର୍ଯ୍ୟ ହେବନି, ଗୃହକୁ ମୁଲତବୀ କରାଯିବ। ଏବଂ ଆପଣ ଜାଣିଥିବେ ଯେ ବିଧାନସଭା ଦ୍ୱିତୀୟ ଥର ପାଇଁ ମହିଳା ଉପବାଚସ୍ପତି ରହିଛନ୍ତି ସୁରମା ପାଢ଼ୀ। ସେ କେମିତି ଗୃହକୁ ସୁରୁଖୁରୁରେ ଶେଷ କରିବେ ସେ ନେଇକି ସର୍ବଦଳୀୟ ବୈଠକ ମଧ୍ୟ ରବିବାର ଦିନ ଅନୁଷ୍ଠିତ ହୋଇଥିଲା ଏବଂ ସବୁ ଦଳର ଦେଖିବେ ସହମତି ମଧ୍ୟ ଲୋଡ଼ିଥିଲେ, କିନ୍ତୁ କଂଗ୍ରେସ ଦଳ ସେଥିରେ ସାମିଲ ହୋଇନଥିଲା। କିନ୍ତୁ ବାଚସ୍ପତି ଯଦି ଦେଖିବେ ଆଜି ଏଇ ଯୋଉ କାର୍ଯ୍ୟସୂଚୀ ରହିଛି, ଯୋଉ ଲମ୍ବା ସମୟର ଅଧିବେଶନ ରହିଛି, ଲମ୍ବା ସମୟର ଅଧିବେଶନରେ 25 ତାରିଖ ଦିନ ଗୃହରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ ହେବ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏକି ଅର୍ଥମନ୍ତ୍ରୀର ଦାୟିତ୍ୱରେ ରହିଛନ୍ତି, ଅର୍ଥମନ୍ତ୍ରୀ ଅଛନ୍ତି, ତେଣୁ ସେ ନିଜେ ହିଁ ଗୃହରେ ବଜେଟ ଉପସ୍ଥାପନ କରିବେ। ତେଣୁ ମୋହନ ସରକାରଙ୍କର ଯେହେତୁ ଏଟା ହଉଛି ପ୍ରଥମ ବଜେଟ ଅଧିବେଶନ, ତେଣୁ ସରକାରଙ୍କ ପକ୍ଷକୁ ସରକାର ଏବଂ କେମିତି ତାକୁ ମାନେ ଅଧିକ ଶାନ୍ତି ଶୃଙ୍ଖଳାର ସହିତ କେମିତି ଶେଷ କରିବେ ସେ ଚିନ୍ତା କରୁଛନ୍ତି। ଏବଂ ମୁଖ୍ୟତଃ ଯଦି ଦେଖିବେ ବଜେଟର ଆକାର ମଧ୍ୟ ବୃଦ୍ଧି ପାଇବ, କାରଣ ପୂର୍ବ ସରକାର ପ୍ରତି ବର୍ଷ ଯେତେବେଳେ ବଜେଟ ଅଧିବେଶନରେ 15% ବଜେଟକୁ ବୃଦ୍ଧି କରିଥାଏ। ଏଥର ମଧ୍ୟ ମୋହନ ସରକାର ପ୍ରଥମ ଥର ପାଇଁ ବଜେଟ ଆଣୁଛନ୍ତି, କିନ୍ତୁ ବଜେଟ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ହବ ବୋଲି ଯାହା ଆକଳନ କରାଯାଉଛି। ତେଣୁ ଆଜିର ଅଧିବେଶନ ଯେତେବେଳେ ଆରମ୍ଭ ହବ, ଅନେକ ଯୋରେ 82 ଜଣରୁ ଅଧିକ ନୂଆ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ଏବଂ ସବୁଠାରୁ ବଡ କଥା ହେଉଛି ଯେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବା ବିଜେଡି ବିରୋଧୀ ଭୂମିକାରେ ବସିବ ଏବଂ ପ୍ରଥମ ଥର ପାଇଁ ବିଜେପି ଶାସକ ଦଳ ଭୂମିକାରେ ଲିଭାଇବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଅଧିକ ସୂଚନା ଦେଉଥିଲେ।